ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ସ୍କ୍ୱାଡକୁ ଦେଖି ପାହାଳ ମିଠା ଦୋକାନୀ ଛାନିଆ। ରେଡ୍ ପରେ ପାହାଳରେ ଅଧିକାଂଶ ମିଠା ଦୋକାନ ସଟରରେ ପଡ଼ିଛି ତାଲା। ଯେଉଁ ଦୋକାନରେ ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବରୁ ଖୋଲା ଥିଲା, ଚଢ଼ାଉ ପୂର୍ବରୁ ଖୋଲା ଥିଲା, କିନ୍ତୁ ବର୍ତ୍ତମାନ ତାହା ବନ୍ଦ ରହିଛି। ବନ୍ଦ କରାଯାଇଥିବା ଦୋକାନଗୁଡ଼ିକରେ ମିଳୁଛି କି ନକଲି ଛେନାରେ ପ୍ରସ୍ତୁତ ମିଠା? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଯେ କାହିଁକି ଏତେ ସଂଖ୍ୟାରେ ପାହାଳରେ ମିଠା ଦୋକାନଗୁଡ଼ିକ ବର୍ତ୍ତମାନ ସଟର ବନ୍ଦ ଅଛି। ଅର୍ଥାତ୍ କୋଉଠି ନା କୋଉଠି ଯଦି ଦେଖିବା, ପୂର୍ବରୁ ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, କୋଉଠି ନା କୋଉଠି ପାହାଳରେ ମିଠା ଦୋକାନୀମାନେ ମାନୁଛନ୍ତି ଯେ କିଛି ପରିମାଣର ନକଲି ପନିର ତ ଆସୁଥିଲା ସେମାନଙ୍କ ପାଖକୁ, ଯେଉଁଥିରୁ ମିଠା ପ୍ରସ୍ତୁତ ହେଉଥିଲା। ଅର୍ଥାତ୍ ଏଇଠି ଯେଉଁ ଦୋକାନ ଗୁଡ଼ିକ ବନ୍ଦ ରହିଛି, ସେମାନଙ୍କର ବନ୍ଦ ରଖିବାର ଉଦ୍ଦେଶ୍ୟ କ'ଣ? କାହିଁକି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଯାଞ୍ଚ ପୂର୍ବରୁ ଏ ଦୋକାନ ଗୁଡ଼ିକ ବନ୍ଦ ରହିଛି? ଏ ସମ୍ପର୍କରେ ଅଧିକ ସ୍ଥିତି ପରଖିଥିଲେ ଆମ ସହଯୋଗୀ ନୀରଦ ପଟ୍ଟନାୟକ।
ବିଏମ୍ସି ଚଢ଼ାଉ ପୂର୍ବରୁ ପାହାଳ ବଜାରରେ ଥିବା ଦୋକାନ ବନ୍ଦ। ଏହି ମିଠା ଦୋକାନରେ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଲୋକମାନଙ୍କର ଭିଡ଼ ଜମିଥିଲା, ଲୋକମାନେ ଗାଡ଼ି ରଖି ଏଠି ମିଠା କିଣୁଥିଲେ। କିନ୍ତୁ ଯେତେବେଳେ ପାଖ ଏଠୁ 100 ମିଟର 200 ମିଟର ଦୂରରେ ଗୋଟିଏ ଚଢ଼ାଉ କରିଥିଲା ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ, ସେତେବେଳେ ଏ ଦୋକାନ ଗୁଡ଼ିକ ସାଙ୍ଗେ ସାଙ୍ଗେ ଯେଉଁ ରହିଛି ଗେଟ୍, ସେ ଗେଟ୍କୁ ପକାଇ ଦେଇଥିଲେ। ଏବଂ ଦେଖନ୍ତୁ ସବୁ ଦୋକାନରେ ବର୍ତ୍ତମାନ ତାଲା। ଏସବୁ ଦୋକାନରେ କାହିଁକି ତାଲା ମରାହେଇଛି, କାହିଁକି ସେମାନେ ଭୟ କରୁଛନ୍ତି, କ'ଣ ସେମାନେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଏଠାରେ କ'ଣ ଡୁପ୍ଲିକେଟ୍ ଛେନାରେ ତିଆରି ହେଉଛି କି ମିଠା, ଯାହାକୁ ନେଇ ବର୍ତ୍ତମାନ ଆମେ ଟିକେ ପଚାରିବା ଯିଏ ରହିଛନ୍ତି ଅଧିକାରୀ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ଆଇଲେ ପୁରା ଦୋକାନ ବନ୍ଦ, ଚାରିଆଡ଼ ଦୋକାନ।
ନାଇଁ, ଆମେ ଆଉ କ'ଣ କହିପାରିବୁ, ସେ ବନ୍ଦ କରିଦେଇଛନ୍ତି। ଆଉ
ଆପଣ ତ କାହାକୁ ଏଠି ଫାଇନ୍ କରୁନାହାନ୍ତି କୌଣସି ଜାଗାରେ। ଆପଣ
ଆମେ କେବଳ ସାମ୍ପୁଲ କଲେକ୍ସନ୍ କରୁଥିଲୁ, ବଟ୍ ସେମାନେ ଲାଇଭ୍ ନ୍ୟୁଜ୍ ଦେଖିକି ବୋଧେ ବନ୍ଦ କରିଦେଇଛନ୍ତି। ଆଉ ଆମେ ଫିର୍ ବି ସେପଟକୁ ଯାଉଛୁ।
ସାର୍ଙ୍କୁ ଟିକେ ପଚାରିବା। ସାର୍, ବର୍ତ୍ତମାନ ଆପଣ ଆଇଲେ, ଆପଣ ତ କାହାକୁ ଫାଇନ୍ କରୁନାହାନ୍ତି, କେବଳ ଆପଣ ସଚେତନ କରାଉଛନ୍ତି, କିନ୍ତୁ ଆପଣଙ୍କୁ ଭୟ କରି କାହିଁକି ଦୋକାନ ବନ୍ଦ କଲେ?
ସାମ୍ପୁଲ ଟେଷ୍ଟିଂ ଚାଲିଛି, ତାପରେ ହୁଏତ ଡରିକି ବନ୍ଦ କରିଦେଇଥିବେ, ସେଇଟା ତ ଆମ ଜାଣିବା ପରିସରଭୁକ୍ତ ନୁହେଁ।
ତାମାନେ ଆଶା କରାଯାଉଛି କି ୟାଙ୍କର ଯେଉଁ ମିଠା ରହୁଛି ସେଥିରେ
ନାଇଁ, ସେଇଟା ତ ଯାଞ୍ଚ ଚାଲିଛି, ଚାଲିବ, ଆମେ ଯାଞ୍ଚ କଲେ ଜାଣିପାରିବା।
ଡୁପ୍ଲିକେଟ୍ ଛେନାରେ ମିଠା ତିଆରି କରୁଛନ୍ତି ବୋଧେ।
ନାଇଁ, ସେଇଟା ତ ଆମେ କହିପାରିବାନି, ସେଇଟା ୱିଦାଉଟ୍ ଟେଷ୍ଟିଂ ତ ଆମେ କହିପାରିବା ନାହିଁ।
ତାହେଲେ କାହିଁ ଭୟ କରିବେ, କାହିଁ ଯଦି ପ୍ରକୃତରେ ଭଲ ମିଠାରେ କରନ୍ତେ, ଭଲ ଛେନାରେ।
କିନ୍ତୁ ଆମ ଭ୍ରାମ୍ୟମାଣ ପରୀକ୍ଷାଗାର ବି ଅଛି, ଆମେ ଚେକ୍ କରୁଛୁ। ଆଉ ବର୍ତ୍ତମାନ ଆମେ ପାହାଳର ବିଭିନ୍ନ ଏରିଆ କଭର କରୁଛୁ, ଆଉ ଯେତେ ଚେଷ୍ଟା କରୁଛୁ ସବୁ କଭର କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଠି ଯେଉଁ ଦୋକାନ ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ଭାବରେ ଖୋଲା ଥିଲା, କିନ୍ତୁ ମାତ୍ର ଗୋଟିଏ ଦୋକାନକୁ ଛାଡ଼ିଦେଲେ ଏଠି ସବୁ ଦୋକାନୀ ଭାଇମାନେ ଦୋକାନ କାହିଁକି ବନ୍ଦ କରିଛନ୍ତି? କ'ଣ ଏଠି ଡୁପ୍ଲିକେଟ୍ ଛେନାରେ ତିଆରି ହେଉଛି କି, ଯେଉଁଥିରେ ଲୋକମାନେ ଅସୁବିଧାରେ ପଡ଼ିବେ? ଗୋଟେ ଭାଇ ଦୋକାନ ଖୋଲିଛନ୍ତି। ଭାଇ, ଏଠି ଆମେ 2 ମିନିଟ୍ ପୂର୍ବରୁ ଆସିଥିଲୁ ଯେ ଦୋକାନ ସବୁ ଖୋଲା ଥିଲା, ଗ୍ରାହକ ଭରା ଗ୍ରାହକ ଥିଲେ।
ହଁ ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସିଜିନ୍ ହେଉଛି ମିଠା ବିକ୍ରି ସିଜିନ୍ ଏବଂ ରାକ୍ଷୀ ପୂର୍ଣ୍ଣିମା ଆଗକୁ, କିନ୍ତୁ ଆପଣଙ୍କ ପାଖାପାଖି ଗୋଟିଏ ଦୋକାନ ଆପଣ ଖୋଲା ଅଛି, ମାର୍କେଟ ପୁରା ବନ୍ଦ।
ଆଜ୍ଞା। ଆଜ୍ଞା। ନାଇଁ, ତାଙ୍କର ସବୁ ସପ୍ଲାଇ ଘରିକା ଯାଇଛି ତ, ସେଥିପାଇଁ ବନ୍ଦ ଅଛି। ଆଉ
ଏ 2 ମିନିଟ୍ରେ ସପ୍ଲାଇ ସବୁ ଦୋକାନ ବନ୍ଦ ହେଇଗଲା।
ସାର୍, ସେଇଆ ତ ମୁଁ ସପ୍ଲାଇ ସମସ୍ତଙ୍କର ପ୍ରାୟ ଯାଇଛି, ବନ୍ଦ କରିଛନ୍ତି।
2 ମିନିଟ୍ରେ ସବୁ ଦୋକାନ ବନ୍ଦ ହେଇଗଲା।
ମୁଁ ତ ଖୋଲା ଅଛି, ନିଜେ ମାଲିକ।
ସପ୍ଲାଇ ବନ୍ଦ ଯେ ଆପଣଙ୍କର ସପ୍ଲାଇ ଗୋଟେ ଦୋକାନ ଯୋଡ଼େ ଦୋକାନ ହବ, ଏଠି 20ଟା ଦୋକାନ ବନ୍ଦ ହେଇଯାଇଛି, 20 ଦୋକାନ ବନ୍ଦ ହେଇଯାଇଛି।
ନାଇଁ, ସବୁ ଦୋକାନ ସପ୍ଲାଇ ଦେଉଛନ୍ତି। 20 ଦୋକାନ।
ସମସ୍ତେ ଦେଖାଯାଉଛି ଭାଇମାନେ ବୋଧେ ଠିଆ ହେଇଛନ୍ତି, ଏମାନେ ବୋଧେ ଦୋକାନୀ ଭାଇ ହେବେ, ସବୁ ଠିଆ ହେଇଛନ୍ତି ଚାବି ଧରିକି।
ଦୋକାନୀ।
ନିଶ୍ଚିତ ଭାବରେ ଏମାନେ ସମସ୍ତେ ଦୋକାନୀ ଯେଉଁମାନେ ବିଏମ୍ସି ଲୋକଙ୍କୁ ଦେଖି ଦୋକାନ ବନ୍ଦ କରିଛନ୍ତି। ଏବଂ ଦୋକାନ କାହିଁକି ବନ୍ଦ କରିଛନ୍ତି? କୌଣସି ପ୍ରକାର ବିଏମ୍ସି ଏମାନଙ୍କୁ ବର୍ତ୍ତମାନ ଦୋକାନ ସିଲ୍ କରୁନାହିଁ, ଫାଇନ୍ କରୁନାହିଁ, କେବଳ ଟେଷ୍ଟିଂ ପାଇଁ ଛେନା ନେଉଛି ଏବଂ ଟେଷ୍ଟିଂ କରି ଯଦି ସେଥିରେ କିଛି ଅସୁବିଧା ରହୁଛି ତାହେଲେ ତା ଉପରେ ଆକ୍ସନ୍ ମୋଡ଼କୁ ଆସୁଛି ବିଏମ୍ସି। ତେଣୁ ଏଠି ଆଶା କରିବା ଯେ ଏ ଦୋକାନ ଗୁଡ଼ିକ ଖୋଲିବ, ଏଥିରେ ନିଶ୍ଚିତ ଭାବରେ ଡୁପ୍ଲିକେଟ୍ ଛେନା ରହୁଛି ବୋଲି ଆଶା କରାଯାଉଛି। ତେଣୁ ଦୋକାନ ଖୋଲିଲେ ସେଥିରୁ ଯଦି ସାମ୍ପୁଲ ନିଆଯାଏ, ତା ଭିତରେ କୌଣସି ପ୍ରକାର ଅସୁବିଧା ଥାଏ ତାହେଲେ ବାହାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।